45 ଘଣ୍ଟା ଉପାସ ରହିଲେ ଲିଙ୍ଗରାଜ। ଟ୍ରଷ୍ଟ ବୋର୍ଡ ବୈଠକ ପରେ ସ୍ୱାଭାବିକ ନୀତିକାନ୍ତି। ସୋମବାର ସନ୍ଧ୍ୟାରୁ କ୍ଷୀରଆଉଟା ନୀତି ପରଠାରୁ ମକର ମଣ୍ଡପରେ ବସିଥିଲେ ମହାପ୍ରଭୁ ଲିଙ୍ଗରାଜ। ବଡୁ ଓ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଯୋଗୁଁ ଦୀର୍ଘ 45 ଘଣ୍ଟା ଧରି ଉପାସରେ ରହିଥିଲେ ଠାକୁର। ବାରମ୍ବାର ବୈଠକ ସତ୍ତ୍ୱେ ବି ଦୁଇ ନିଯୋଗ ନିଜ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ ବାହାରି ପାରୁନଥିଲା ସମାଧାନର ବାଟ। କିନ୍ତୁ ସକାଳେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ ପରେ ଅପରାହ୍ନରେ ବସିଥିବା ଟ୍ରଷ୍ଟ ବୋର୍ଡ ବୈଠକରେ ସମାଧାନର ବାଟ ବାହାରିଛି। ଏଥିସହ ସ୍ୱାଭାବିକ ହୋଇଛି ମହାପ୍ରଭୁଙ୍କ ନୀତିକାନ୍ତି।
ଏଡିଏମ୍କୁ କହିଛୁ 24 ଘଣ୍ଟାରେ ସେମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ବେସିସ୍ରେ ଆମେ ସେକ୍ସନ 32ରେ ଯେମିତି ଆକ୍ସନ ନେବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଟା ଟ୍ରଷ୍ଟ ବୋର୍ଡ ଗ୍ରହଣ କରିବ।
ଯେହେତୁ ଆମକୁ ଏଇଟା ଗୋଟେ ସାଟିସ୍ଫାଏଡ୍ ଲାଗିଲା ଏଇ ପ୍ରକାର ପ୍ରତିଶ୍ରୁତି ଏବଂ ଖୁବ୍ ଚଞ୍ଚଳ ମଧ୍ୟ ଏ ଆକ୍ସନ୍ ନେବାକୁ ବସିଛନ୍ତି, ତେଣୁକରି ଆମକୁ ଏଇଟା ମଧ୍ୟ ଆମ ମନକୁ ଛୁଇଁଲା ଆଉ ଆମେ ନୀତିକାନ୍ତି କରିବା ପାଇଁ ତାକୁ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ପ୍ରଭୁ ଲିଙ୍ଗରାଜ ନୀତିକାନ୍ତିରେ ବାରମ୍ବାର ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି। ଯେକୌଣସି ବଡ଼ ପୂଜା ସମୟରେ ବିବାଦ ଯୋଗୁଁ ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ଆଘାତ ଦେଉଛି। କିନ୍ତୁ ଏଥର ନୀତି ବିଭ୍ରାଟ କାହିଁକି ହେଲା? ନୀତି ବିଭ୍ରାଟ ପାଇଁ କିଏ ଦାୟୀ, ତାର ତଦନ୍ତ ହେବ। ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଛି।
ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ, ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ଶୋକଜ ଦେଇକି ଆମର trust board meeting section 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ବାରମ୍ବାର ବିବାଦ ଉପୁଜୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ନେଇ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ। କହିଛନ୍ତି, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ କରାଯିବ। ଏହି କମିଶନ 2 ମାସ ଭିତରେ ବିଭିନ୍ନ ନିଯୋଗଠାରୁ ତଥ୍ୟ ସଂଗ୍ରହ ସହ ପୂର୍ବ ସରକାରୀ ତଥ୍ୟକୁ ମିଶାଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବେ। ଏହି ସତ୍ତ୍ୱଲିପି ବା ରେକର୍ଡ ଅଫ୍ ରାଇଟ୍ ଲାଗୁ ହେବା ପରେ ସେବାକୁ ନେଇ ରହିବ ନାହିଁ ଦ୍ୱନ୍ଦ୍ୱ।
ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସିଙ୍ଗଲ ମେମ୍ବର କମିଶନ ଭଳି ତାକୁ ଆମେ ସ୍ଥାପନ କରିବୁ ବହୁତ ଶୀଘ୍ର। ଆଗାମୀ ଦିନମାନଙ୍କରେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ, ଯେଉଁ ସତ୍ୱଲିପିକୁ ନେଇକି ସେବାୟତ ଗୋଷ୍ଠୀମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ଗୋଟେ ପରମାନେଣ୍ଟ ସଲ୍ୟୁସନକୁ ଆମେ ଯାଉଛୁ।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ସେବାୟତ କଳି ହେଉଛି କାହିଁକି? ଏହାର ସ୍ଥାୟୀ ସମାଧାନ ହେବ କେବେ? ଭୁବନେଶ୍ୱରରୁ ଅନୁଜ ଦାସ, ସିମ୍ପୁଲ ନାୟକ ଏବଂ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।